ପଶ୍ଚିମବଙ୍ଗରେ ଏକ ମାଲଗାଡ଼ି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍କୁ ପଛପଟୁ ଧକ୍କା ଦେବା ଫଳରେ 5 ଜଣଙ୍କର ମୃତ୍ୟୁ ହେବା ସହିତ ବହୁ ଲୋକ ଗୁରୁତର ହୋଇଛନ୍ତି। ସିଆଲଦା ଯାଉଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍କୁ ପଛରୁ ମାଲଗାଡ଼ି ଏତେ ଜୋରରେ ଧକ୍କା ଦେଇଥିଲା ଯେ ଟ୍ରେନ୍ର ବଗି କେଇ ଫୁଟ ଉପରକୁ ଆକାଶକୁ ଉଠି ଯାଇଥିଲା। ଗତବର୍ଷ ବାଲେଶ୍ୱରର ବାହାନଗାରେ ହୋଇଥିବା ଦୁର୍ଘଟଣା ପରି ଏଥର ବି ଗୋଟିଏ ଟ୍ରାକ୍ରେ ଦୁଇଟି ଗାଡ଼ି ଆସିବା ଫଳରେ ଏହି ଦୁର୍ଘଟଣା ହୋଇଛି। ଏବେ ପ୍ରଶ୍ନ ଉଠୁଛି କି କେଉଁ ତ୍ରୁଟି କାରଣରୁ ଏପରି ଘଟୁଛି? କେଉଁ କାରଣରୁ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ ଉପରକୁ ଆସିଥାଏ? ରେଲୱେର ଏହି ସିଷ୍ଟମ କିପରି କାର୍ଯ୍ୟ କରିଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। କାହିଁକି ହୋଇଥାଏ ଦୁର୍ଘଟଣା? ପ୍ରାୟ ସମୟରେ ସିଗ୍ନାଲ ତ୍ରୁଟି କିମ୍ବା ଇଲେକ୍ଟ୍ରୋନିକ୍ ଇଣ୍ଟରଲିଙ୍କିଂ ଚେଞ୍ଜରେ କୌଣସି ଭୁଲ କାରଣରୁ ଗୋଟିଏ ଟ୍ରାକ୍କୁ ଦୁଇଟି ଟ୍ରେନ୍ ଆସି ଧକ୍କା ହୋଇଥାଏ। ରେଲୱେରେ ପ୍ରତି ଟ୍ରେନ୍ ଓ ଏହାର ରୁଟ୍ର ହିସାବ ଇଲେକ୍ଟ୍ରୋନିକ୍ ଇଣ୍ଟରଲିଙ୍କିଂ ସିଷ୍ଟମ ଦ୍ୱାରା ସେଟ୍ ହୋଇଥାଏ। ଏହି କାରଣରୁ ପ୍ରତି ଟ୍ରେନ୍ ଅଲଗା ଟ୍ରାକ୍ରେ ରହିଥାନ୍ତି ଓ ଦୁର୍ଘଟଣାର କୌଣସି ସମ୍ଭାବନା ନଥାଏ। Bureau report, RCN Odia.